ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଗନ୍ନାଥାୟ ତେ ନମଃ। ସେଇ ଯୋଉ ଜଳଧି ତଟରେ ଯୋଉ ନୀଳକନ୍ଦରରେ ବାସ କରିଛନ୍ତି, ତାଙ୍କୁ ଡାକ ଦେଇ କିଏ ସେ ମୁକ୍ତିବୋଧ ପାଇଥିଲା ଆଜ୍ଞା? ସ୍ଥାନ ହଉଛି ଭଞ୍ଜମାଟି। ଏଇ ଭଞ୍ଜମାଟିରେ କବି ସୂର୍ଯ୍ୟ ବଳଦେବ ରଥ ଦୀପଦ କେବଳ ଡାକିଛନ୍ତି ଆଜ୍ଞା। ରାଗ ରହିବ କାମ୍ବୋଦି, ତାଳ ରହିବ ତ୍ରିପୁଟା, ଗତି ରହିବ ତିସ୍ର ଗତି। ରାଗ ରହିବ କାମ୍ବୋଦି ରାଗ, ତାଳ ରହିବ ତ୍ରିପୁଟା, ଗତି ରହିବ ତିସ୍ର ଗତି। ଟିକେ ନିକଟକୁ ଆସୁନାହାନ୍ତି, ନିକଟକୁ ଆସୁନାହାନ୍ତି ଆଜ୍ଞା। ତ୍ରିପୁଟା ତାଳଟି ସାତ ଅକ୍ଷର ବାବୁ। ମୋର କୀର୍ତ୍ତନ ମାଷ୍ଟର ମାନେ ଜାଣିବେ, ଯେ ତାଳ ଶିଖିଛନ୍ତି ମଧ୍ୟ ଟିକେ ଜାଣିବେ। ତ୍ରିପୁଟା ତାଳଟା ସାତ ଅକ୍ଷର, ଦୁଇଟା ଧୃତ ଗୋଟିଏ ଲଘୁ। ତିସ୍ର ଗତିରେ ଜନ୍ମ ହେଇଛି ତ୍ରିପୁଟା ତାଳ। ତିସ୍ର ଗତିରେ ଲଘୁଟା ହଉଛି ତିନି ଅକ୍ଷର, ଧୃତ ହଉଛି ଦୁଇ ଅକ୍ଷର। ଦୁଇଟା ଧୃତ, 2 2 4 3 7। ତାର ଜନ୍ମଜାତକ ହଉଛି ସାତ ଅକ୍ଷର। ରାଗ ରହିବ ଆଜ୍ଞା କାମ୍ବୋଦି। ବାଧିଲା ଜାଣି କ୍ଷମା କର ଇଲେ ରମା ରମଣ ଦଣ୍ଡେ ଦିଅ ତାଳି। ବ୍ରହ୍ମଙ୍କୁ ଜଗନ୍ନାଥ ଆଜ ମହାଭାରତ ଧରତି କରିଦେ ଗାଳି ହେ ପାଣି କରୁଣାନିଧି କରି ଡାକନ୍ତି ବୁଧେ ତରି ମରି। କାଳ ସରପ ଆପଣ କବଳ ପ୍ରାଣ ପବନ ମାନକୁ ସବୁରି ହେ କୃପାନିଧି କରୁଣା ସିନ୍ଧୁ କରି ଡାକନ୍ତି ବୁଧେ ଡରି ମରି। ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ 22 ପାହାଚ ତଳେ 29 ଦିନ ପର୍ଯ୍ୟନ୍ତ ପଡ଼ିକି କାନ୍ଦି କାନ୍ଦି କହିଲେ, ପ୍ରଭୁ, ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ହେ ପ୍ରଭୁ ରମା ରମଣ, ହେ ପ୍ରଭୁ ଜଗତ ଜୀବନ, ଆପଣଙ୍କର କ୍ଷମା ଭକ୍ତ ପାଇଁ ଦଣ୍ଡନୀୟ ହେଲା। ପ୍ରଭୁ, ଭକ୍ତ 29 ଦିନ ପର୍ଯ୍ୟନ୍ତ 22 ପାହାଚ ତଳେ ପଡ଼ି କାନ୍ଦି କାନ୍ଦି ଡାକୁଛି, ଆପଣଙ୍କର କର୍ଣ୍ଣ ନାହିଁ, କିନ୍ତୁ ମୁର୍ଗୁଡ଼ି ଡାକିଥିଲା ଘର ବନରେ, ଆପଣ ଶ୍ରବଣ କରିଦେଇଥିଲେ। ଏଇଠି ଆପଣ ଯଦ୍ୟପି ଭକ୍ତର ଡାକ ନିକଟରେ ଶୁଭୁନି, ଆପଣଙ୍କର କର୍ଣ୍ଣ ନାହିଁ, ଜଗତର ଜୀବନ ହେଉଛି ପବନ ଆଜ୍ଞା। ଜଗତର ଜୀବନ ହେଉଛି ପବନ। ପବନ ହେଉଛନ୍ତି ଆପଣଙ୍କର କେବଳ ବଚନାମୃତର ଆୟତ। ଆପଣ ପବନକୁ ଯଦି ଆପ୍ୟାୟିତ କରିଦେବେ, ତାହେଲେ ଭକ୍ତମାନଙ୍କର ଜୀବନ ତମ ହସ୍ତରେ ହିଁ ଚାଲିଯିବ। ତମ ହସ୍ତରେ ଏତେ ପବିତ୍ର ଅଛି ପ୍ରଭୁ, ଅନ୍ତିମ ସମୟରେ ତମର ନାମ ଧରିଦେଲେ ମୁକ୍ତି ପାଇଯାଉଛି ଏଇ ପିଣ୍ଡ। ତମର ପ୍ରସାଦରେ ରହିଛି କେବଳ ଆରୋଗ୍ୟତା, ହସ୍ତରେ ରହିଛି ମୁକ୍ତି। ତମ ହସ୍ତରେ ଭକ୍ତ ଯଦି ମୁକ୍ତି ପଥ ପାଇଯିବ, ତାହେଲେ ଏ ସଂସାର ମଧ୍ୟରୁ ସିଏ ତରିଯିବ। ଯଦି କାହାକୁ ତାରିନ, ଯଦି କାହାକୁ ତମେ ରକ୍ଷା କରିନ, ମୁଁ କହିବି ତମ ପାଖରେ ପକ୍ଷପାତ ରୀତି ଅଛି, ପ୍ରମାଣ ମଧ୍ୟ ମୋ ଠାରେ ଅଛି ଆଜ୍ଞା। କଣ ପ୍ରମାଣ?
କଣ?
ଜଳଧି ଅନ୍ତେ ନିଜ ପାଶରେ ରାଜ ଭସାଇ ଦେଇ ଆପଣ ଭର ସିନା ଆନ ସର୍ଜନା ନୁହେଁ ସବୁରି ଆପଣ ଟାରିଲେ ଆପଣଙ୍କର କେତନ ଫର ଫର ହେଇ ଉଠିବ। ଯଦି ନାହିଁ ଆପଣଙ୍କ ପାଖରେ ପକ୍ଷପାତ ରୀତି ଅଛି ବୋଲି ମୋ ପାଖରେ ପ୍ରମାଣ ଅଛି ପ୍ରଭୁ।
ଆଚ୍ଛା।
ନା କଣ?
କଣ?
ଜଳଧି ଅନ୍ତେ ନିଜ ବାସ ଦେବାଧିରାଜ ଭସାଇ ଦେଇଛ ଆପଣ।
ହଁ ହଁ।
ଆପଣ ଯେତେବେଳେ ଦ୍ୱାପର ଯୁଗରେ ଜରାସନ୍ଧର ଭୟରେ ଜଳ ଦ୍ୱାରକାଟିଏ କରିଥିଲେ।
ଆଚ୍ଛା। ହଁ ହଁ।
ଜରାସନ୍ଧର ଡରରେ ଜଳ ଦ୍ୱାରକାଟିଏ କରିଥିଲେ। ଆପଣ ଅନ୍ତିମ ସମୟରେ ସେଇ ଜଳ ଦ୍ୱାରକାରେ ନିଜର କୁଟୁମ୍ବକୁ ରଖି ଜଳମଗ୍ନ କରିଦେଇଥିଲେ।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଆପଣଙ୍କର ଜୀବନ ଚଳିଯିବ।
ହଁ ହଁ।
ଆପଣଙ୍କର ସମୟ ଯଦି ତୁଟିଯିବ, ଆପଣଙ୍କର ସହ କୁଟୁମ୍ବ ମୁକ୍ତି ପଥ ପାଇପାରିବେ
ଆଚ୍ଛା। ନାହିଁ।
ତେଣୁ ଜଳ ଦ୍ୱାରକାରେ ସମସ୍ତଙ୍କର ଜୀବନ ଆପଣ ନେଇଯାଇଛନ୍ତି।
ଆଚ୍ଛା ଆଚ୍ଛା।
ହେ ହରି, ଆପଣଙ୍କର ସହ କୁଟୁମ୍ବ ଯଦି ଦ୍ୱାପର ଯୁଗରେ ଥିଲେ, ତାହେଲେ ଏ କଳି ଯୁଗର ଭକ୍ତ କହୁଛନ୍ତି ପ୍ରଭୁ ଆପଣଙ୍କର କରକମଳରେ ଏ ଯେତେ ଭକ୍ତ ଯେତେ ନର ନାରୀ ଆପଣଙ୍କର ସନ୍ତାନ।
ହଁ ହଁ। ଆଚ୍ଛା। ଠିକ।
ଆପଣଙ୍କର ସନ୍ତାନକୁ ପାରି କରିଛନ୍ତି। ଏବେ ଏ ସନ୍ତାନକୁ ଯଦି ପାରି କରିବ ନାହିଁ, ଭୁଜଙ୍ଗ ବୋଲନ୍ତେ କି ସର୍ପ।
ହଁ। ଆଚ୍ଛା।
ସର୍ପର କର୍ଣ୍ଣ ନାହିଁ।
ନାହିଁ।
ମୁଁ ଶୁଣୁଛି ପ୍ରଭୁ ତାକୁ ନେତ୍ରସ୍ରବା ବୋଲି କୁହାଯାଏ।
ଆଚ୍ଛା।
ଆପଣଙ୍କର ମଧ୍ୟ କର୍ଣ୍ଣ ନାହିଁ। ମୁଁ କହୁଛି ନେତ୍ରସ୍ରବା ଆପଣଙ୍କର ସମ୍ମୁଖରେ ମୁଁ ଅଛି, କର୍ଣ୍ଣରେ ନ ଶୁଣିଲେ ନାହିଁ। ଆପଣ ନେତ୍ର ପକ୍ଷରେ ଦେଖନ୍ତୁ ମୁଁ କଣ ଆପଣଙ୍କୁ ଦୁଃଖ ଜଣାଉଛି।
ଆଚ୍ଛା।
ଶେଷରେ କହିଲେ ଆଜ୍ଞା, ଏ ତ୍ରିପିଷ୍ଟକ ଯାକ ମଧ୍ୟେ ଗୋ ଏକାକ ରହିଛି ତୁମର ହୃଦୟରେ।
କଣ କହିଲେ?
ଦେବକୀ ଅବଧାନ ବୋଲନ୍ତି କୋର ମହାପ୍ରଭୁ ଅଦୃଶ୍ୟ ଆପଣ ଚରଣ ତ ବିରଞ୍ଚି କି ଅଦୃଶ୍ୟ ନାହିଁ ଯାହା ବେହୁତ ଭାବ ଏ କୃପାନିଧି ଅଦୃଶ୍ୟ ହେବାରୁ ଆଗୋ ତାହାକୁ ବୋଲି ରୂଢ଼ ପଦ। ଅଦୃଶ୍ୟ ହେବାରୁ। ଆଜ୍ଞା, ଭକ୍ତ କହିଲେ, ପ୍ରଭୁ,
ହଁ।
ହେବ କି ଅବଧାନ ତାହା କି ତ୍ରିଭୁବନ ବୋଲନ୍ତେ କାକଦରନରେ।
ଆଚ୍ଛା।
ଅବଧାନ ଆପଣଙ୍କର ଅନୁକମ୍ପା, ଆପଣଙ୍କର ଶୁଭାଶୀର୍ବାଦ ଏ ମାନବ ସମାଜ ମଧ୍ୟରେ ତ୍ରିପୁର ହଉଛି ମାନବର ଆପାଦ ମସ୍ତକ ହଉଛି ତିନିପୁର।
ଆଚ୍ଛା।
ହେ ପ୍ରଭୁ, ଏ ଆପାଦ ମସ୍ତକ ତିନିପୁର ଧାରୀ ମନୁଷ୍ୟ କହୁଛି ସବୁ ମୋର, ସବୁ କହୁଛି ମୋର।
ମୋର।
ମାତ୍ରକ ଗଲା ବେଳକୁ କିଏ କାର ନାହିଁ।
ନୁହେଁ।
ସବୁ ମୋର ବୋଲି କହୁଛି ପ୍ରଭୁ।
ଆଚ୍ଛା।
କିନ୍ତୁ ଆପଣ ଯଦି ଆଶୀର୍ବାଦ କରିବେ ନାହିଁ, ଏ ଶରୀରର ମୁକ୍ତି ହେଇପାରିବ ନାହିଁ।
ହଁ।
ଆପଣଙ୍କର ଆଶୀର୍ବାଦ ଯଦି ହେବନି, ଏ ଶରୀରର ମୁକ୍ତି ନାହିଁ।
ନାହିଁ।
ତେଣୁ ହେବ କି ଅବଧାନ ତାହା କି ତ୍ରିଭୁବନ ବୋଲନ୍ତି କାକଦର ନରେ।
ଆଚ୍ଛା।
ହେ ସଜ୍ଜନ ବନ୍ଧୁ, ଭଗବାନଙ୍କୁ ଭକ୍ତ କହିଲେ, କବି ସୂର୍ଯ୍ୟ କହିଲେ, ପ୍ରଭୁ, ଆପଣଙ୍କର ଦୟା ଯଦି ହେବ ନାହିଁ, ତାହେଲେ ଏ ସଂସାର ଭିତରେ ବିରଞ୍ଚି ବୋଲନ୍ତେ ବ୍ରହ୍ମା, ବ୍ରହ୍ମା ଯାହାର ଭେଦକୁ ପାଇପାରିଲେ ନାହିଁ, କମଣ୍ଡଳ ରଖିଥିଲେ ଗଙ୍ଗାକୁ, ସହସ୍ର ବର୍ଷ ତପସ୍ୟା କରି ଆପଣଙ୍କର ପାଦର ଭେଦ ସେ ଜାଣିପାରିଲେ ନାହିଁ। ଏ ଛାର ମାନବ, ଏ ଛାର ଭକ୍ତ ଆପଣଙ୍କର ଭେଦ ମଧ୍ୟ ଜାଣିପାରିବ ନାହିଁ।
ଆଚ୍ଛା।
ତେଣୁ ସଜ୍ଜନ ବନ୍ଧୁ, ସେଇ ନିରାକାର ନିର୍ଗୁଣ ପୁରୁଷ ଯାହାର ନାମ ରହିଲା କି, ଯାହାର ନାମ ରହିଲା ହରିନାଂ ସର୍ବଭୂତଂ ପ୍ରକଟିତ ଜଗତଂ ମାୟା ବିରଚିତଂ ବୁଦ୍ଧି ପ୍ରଦାୟକଂ।
ହଁ।
ହରିନାଂ ସର୍ବଭୂତ, ଏ ପଞ୍ଚଭୂତ ଭିତରେ ହରିନାମ ଯଦି ନାହିଁ, ଏ ପଞ୍ଚଭୂତ ଭିତରେ କୌଣସି କର୍ମ ମଧ୍ୟ ହେଇପାରିବ ନାହିଁ।
ନାହିଁ।
ଏ ପଞ୍ଚଭୂତକୁ ଧରି ଏ ପଞ୍ଚାତ୍ମା ଗଠିତ ହେଇଛି। ଏ ପଞ୍ଚଭୂତକୁ ଧରି ଏଇ ପଞ୍ଚାତ୍ମା ଗଠିତ ହେଇଛି। ହରିନାଂ ସର୍ବଭୂତଂ ପ୍ରକଟିତ ଜଗତଂ ମାୟା ବିରଚିତଂ। ମାୟାରେ ପଡ଼ି ଆପଣ ରଚନା ମାୟା କରିଛନ୍ତି, ମାୟାରେ ପଡ଼ି ସିନା ମୋର ବୋଲି କହୁଛ। ଏ ପଞ୍ଚାତ୍ମା ଭିତରେ, ପଞ୍ଚଭୂତ ଭିତରେ ହରିନାମ ତମର ନାମ ଯଦି ନାହିଁ, କୌଣସି କର୍ମ ହେଇପାରିବ ନାହିଁ।
ନାହିଁ।
ତେଣୁ ଆଜି ମାର କର୍ମ ପାଇଁ ସନ୍ତୋଷ ସ୍ୱାଇଁ ମାର କର୍ମକୁ ନେଇ କେବଳ ମାତ୍ରକ ସ୍ୱର୍ଗଦ୍ୱାରରେ ବାସ କରିଥିଲେ। କହିଥିଲେ, ମୋ ମାଙ୍କ ପାଇଁ ଚାରି କାନ୍ଦ କି ମୋ ପାଇଁ ମିଳିବ ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ, ଚାରି କାନ୍ଦ କି ମୋ ପାଇଁ ମିଳିବ ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ, ଯେମିତି ବି ଯାଉ ପ୍ରାଣ ଦିଅ ହେ ପ୍ରଭୁ ନିର୍ବାଣ, ଶ୍ରୀଚରଣେ ଶରଣ ହେବ। ସାତ ଜନ୍ମ ଭୋଗିଲେ ମୋର ପାପ ବଳିବ, ଚାରି କାନ୍ଦ କି ମୋ ପାଇଁ ମିଳିବ ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ। ଯେମିତି ବି ଯାଉ ପ୍ରାଣ ତମକୁ ଭୟ ନଥିବ, ଠାକୁର ଦିଅ ହେ ଦୁଃଖ ପାର, ଶ୍ରୀ ଚରଣେ ଶରଣ ଦେବ। ସାତ ଜନ୍ମ ଭୋଗିଲେ ମୋର ପାପ ବଳିବ, ଚାରି କାନ୍ଦ କି ମୋ ପାଇଁ ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ। ବଞ୍ଚିଲେ ବି ଲାଭ ନାହିଁ କଉଡ଼ି ଅବିର ଖାଇ, ଜଳିଲେ ବି ଲାଭ ନାହିଁ ଚନ୍ଦନ କାଠର ଜୁଇ। ବଞ୍ଚିଲେ ବି ଲାଭ ନାହିଁ କଉଡ଼ି ଅବିର ଖାଇ, ଜଳିଲେ ବି ଲାଭ ନାହିଁ ଚନ୍ଦନ କାଠର ଜୁଇ। ଏଠି କିଏ ବା କାହାର ମିଛ ମାୟା ସଂସାର, ପ୍ରଭୁ କିଏ ବା କାହାର ମିଛ ମାୟା ସଂସାର, ପ୍ରଭୁ କିଏ ନାହିଁ ଯାର, ପ୍ରଭୁ ତୁମେ ପରା ତାର। ହେ ପ୍ରଭୁ କଳା ଠାକୁର ଦିଅ ହେ ଦୁଃଖ ପାର, ଶ୍ରୀ ଚରଣେ ଶରଣ ଦେବ। ସାତ ଜନ୍ମ ଭୋଗିଲେ ମୋର ପାପ ବଳିବ, ଚାରି କାନ୍ଦ କି ମୋ ପାଇଁ ମିଳିବ, ସ୍ୱର୍ଗ ଦ୍ୱାରେ କି ମୋ ଜୁଇ ଜଳିବ। ନମସ୍ତେ। ମୋର ସମ୍ମାନିତ ଗ୍ରାମବାସୀ, ପ୍ରିୟ କଳା ସଂଗ୍ରହଣ କରିବାର ବନ୍ଧୁମାନେ, ଆଜି ଏହି ଯୋଉ ହରିନାମ ପରିବେଷଣ ହେବାଠାରେ ଆପଣମାନେ ଉତ୍ସାହିତର ସହ ଆଗ୍ରହର ସହ ଶ୍ରୁତିଗୋଚର କରୁଛନ୍ତି, ସେହି ପ୍ରଭୁ ଜଗତର ବନ୍ଧୁ ଜଗନ୍ନାଥ ତମର ସର୍ବସ୍ୱ କାମନାକୁ ସେ ପରିପୂର୍ଣ୍ଣତା କରୁଥିବ ବୋଲି ମୋର କୋଟି କୋଟି ନିବେଦନ। ପଢୁ ଟିକେ ହରି ବୋଲ।
ହରି ବୋଲ।